ହରିଆପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ। ବର୍ଷରେ 2023ରେ ସମସ୍ତଙ୍କର ଏ ବନ୍ତ ଅଞ୍ଚଳବାସୀଙ୍କର ମା ମଙ୍ଗଳାଙ୍କ କୃପାରୁ ସେମାନଙ୍କର ପଥ ସୁପୂର୍ଣ୍ଣ କୁସମିତ ହଉ, ସେମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋର କାମନା।
ବନ ଉପମନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି, ଧନ୍ୟ ତାର ଭାଗ୍ୟ ଧନ୍ୟ।
ବନ୍ତ ବ୍ଲକ ଆଗରପଡ଼ାସ୍ଥିତ ଚାରିଙ୍ଗାଠାରେ ନବ ଉତ୍କଳର ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ମହତାବ ସ୍ମୃତି କମିଟି ଆୟୋଜିତ ସଭାକୁ ଶିକ୍ଷାବିତ୍ ପଞ୍ଚାନନ ପୃଷ୍ଟି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ
ଆରମ୍ଭ କରି, ପ୍ରଫୁଲ୍ଲଠୁ ଆରମ୍ଭ କରି, ସତ୍ୟଠୁ ଆରମ୍ଭ କରି, ଜଗନ୍ନାଥଠୁ ଆରମ୍ଭ କରି ସମସ୍ତେ, ଆମର ଚେୟାରମ୍ୟାନ ଜିଲ୍ଲା ପରିଷଦ ପ୍ରଫୁଲ୍ଲଠୁ ଆରମ୍ଭ କରି, ମନୋଜଠୁ ଆରମ୍ଭ କରି, ଆମର ସ୍କୁଲର ସେକ୍ରେଟାରୀ ପଞ୍ଚାନନଠୁ ଆରମ୍ଭ କରି ସମସ୍ତେ ଆପଣମାନଙ୍କୁ ବିଦ୍ୟାଳୟ ସମ୍ପର୍କରେ, ଆଜିକା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଁ ଖାଲି ଏତିକି କେତେ କଥା କହିବୁ, ପ୍ରିୟତା ହେଇପାରେ, ଅପ୍ରିୟ ହେଇପାରେ। ସେ ରଥ ବାବୁ ଯାହାଙ୍କ ପ୍ରତିମୂର୍ତ୍ତି ଏଠି ଅଛି, ହୁଏତ ଆପଣ ଭାବୁଥିବେ ନିର୍ବାଚନ ଦୃଷ୍ଟିକୋଣ ତାଙ୍କ ସହିତ ମୋର ସମ୍ପର୍କ। ମୋର ସମ୍ପର୍କ ତାଙ୍କ ସହିତ ମୁଁ ଭଦ୍ରକ ଏମଏଲଏ ଥିବା ଦିନ। ସିଏ ଥିଲେ ହେଡମାଷ୍ଟର ସେତେବେଳେ ନାଲଗଡ଼ ହାଇସ୍କୁଲ ନା ବାଣିତିଆ ପଞ୍ଚାୟତର ନାଲଗଡ଼ ହାଇସ୍କୁଲ।
ଘଟଣା ବହୁଳ ରାଜନୈତିକ ଜୀବନରେ ହରେକୃଷ୍ଣ ମହତାବ ଓଡ଼ିଶାର ସାଂସ୍କୃତିକ, ସାମାଜିକ, ରାଜନୈତିକ ଧାରାରେ ନବଦିଗନ୍ତ ଥିଲେ ବୋଲି କହିଥିଲେ। ସଭାରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ବିଜେଡି ଯୁବ ସଭାପତି ସତ୍ୟସାଧନ ବେଦ, ସରପଞ୍ଚ ଗୀତିକା ଭୋଇ, ସମାଜସେବୀ ବିଦ୍ୟାଧର ବେହେରା, ସମିତି ସଭ୍ୟ ଧରଣୀଧର କର, ପୂର୍ବତନ ସରପଞ୍ଚ ବନମାଳୀ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ମହତାବଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଫଟୋଚିତ୍ର ଚିତ୍ରଶିଳ୍ପୀ ନମିତା ବେହେରା ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
Shri Alekh Chandra Behera, SC foundation chairman. SC foundation 2018 ମସିହାରେ ଆମର କେନ୍ଦୁଝର ଜିଲ୍ଲାରେ ହାଟଡିହି ବ୍ଲକ ସ୍ଥିତ ପଢ଼ିଆପୁରୀ ପଞ୍ଚାୟତରେ କାହାଳିଆ ଗ୍ରାମରେ ଜନ୍ମ ନେଇଥିଲା। ସେଇ ଏସ୍ ସି ଫାଉଣ୍ଡେସନ୍ ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା, ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ସ୍ତରର ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନୂତନ ବର୍ଷ 2023 ସେମାନଙ୍କ ପାଇଁ ବର୍ଷଟି ସୁଖ, ସମୃଦ୍ଧି ଏବଂ ଶାନ୍ତି ମୈତ୍ରୀର ବର୍ଷ ହେଉ, ଏହା ହିଁ ଆମ ଏସ୍ ସି ଫାଉଣ୍ଡେସନର କାମନା।